କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ ହେଲା ଟିକାକରଣ। ମାର୍ଚ୍ଚରେ ନେଇଥିଲେ ପ୍ରଥମ ଡୋଜ୍। ଦେଶରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେପଟେ 9 କୋଟି ଲୋକଙ୍କୁ ଦିଆଗଲାଣି କରୋନା ଟିକା। କୋଟିଆରେ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। ନିର୍ବାଚନ ପାଇଁ ବୁଥ୍ କରିଛି ଆନ୍ଧ୍ର। କୋରାପୁଟ ପ୍ରଶାସନର 144 ଲାଗୁ। ଭୋଟ ଦେବାକୁ ଯାଉନାହାନ୍ତି ଲୋକେ। ସେପଟେ କୋର୍ଟ ଅବମାନନା ନେଇ ପୁଣି ସୁପ୍ରିମକୋର୍ଟ ଗଲା ଓଡ଼ିଶା। ରାଜଧାନୀରେ ସିରିଜ ସଡ଼କ ଦୁର୍ଘଟଣା। ସିଆର୍ପିଏଫ୍ ଓଭରବ୍ରିଜରେ ତିନୋଟି ଟ୍ରକ୍ ପଛକୁ ପଛ ଧକ୍କା। ଜଣେ ଗୁରୁତର। ପୋଲିସ ଓ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଗଞ୍ଜାମ ଦିଗପହଣ୍ଡି ବାଗଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ପାଞ୍ଚଟି ପରିବାରର ଘର ପୋଡ଼ି ଭସ୍ମୀଭୂତ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।